ସାଙ୍ଗମାନେ, ଆଜି ମୁଁ ପଖାଳର ରେସିପି ସେୟାର କରିଛି। ପଖାଳ ତ ଆପଣ ଅନେକ ପ୍ରକାର ଖାଉଥିବେ, ସଜ ପଖାଳ, ବାସି ପଖାଳ, ଦହି ପଖାଳ, ଛୁଙ୍କ ପଖାଳ। ହେଲେ ଆଜି ମୁଁ ଓଡ଼ିଶାର ପ୍ରସିଦ୍ଧ ଏଇ ଦହି ଛୁଙ୍କ ପଖାଳର ରେସିପି ସେୟାର କରିଛି। ମୁଁ କେମିତି ଘରେ ବନାଏ ତାର ରେସିପିଟା ସେୟାର କରିଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ଡେରି ନ କରିକି ଚାଲନ୍ତୁ ତାହେଲେ ଷ୍ଟାର୍ଟ। ଆଉ ଏଇ ଛୁଙ୍କ ପଖାଳ ବନେଇବା ପାଇଁ ଏଇଠି ମୁଁ ଗୋଟେ ବାଉଲ୍ ଉଷୁନା ଭାତ ନେଇଛି, ଯେଉଁଟା କାଲି ରାତିର ବଳକା ଭାତ। ଆପଣ ଚାହିଁଲେ ଫ୍ରେଶ୍ ଭାତ ବି ନେଇପାରିବେ, ନହେଲେ ୟା ବଦଳରେ ଅରୁଆ ଭାତ ବି ଯଦି ଆପଣଙ୍କୁ ପସନ୍ଦ ତାହେଲେ ବି ସେଇଟା ନେଇପାରିବେ। ଏବେ ଏଥିରେ ମୁଁ ପାଣି ଆଡ଼୍ କରିନେଉଛି। ଯେତିକି ଲେୟାରର ଆମର ଭାତ ଅଛି, ସେଇ ଲେୟାର ଅନୁସାରେ ହିଁ ପାଣି ଦେବେ, ତାଠାରୁ ଅଧିକ ପାଣି ନୁହଁ। ଏବେ ଏଥିରେ ମୁଁ 3 ଚାମଚ ଦହି ଦେଇଦେଉଛି। ଦହିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆଉ ଏଇଠି ମୁଁ ଟିକେ ଖଟା ଦହି ନେଇଛି, ଯେହେତୁ ମୋତେ ଟିକେ ଖଟା ପଖାଳ ପସନ୍ଦ। ଆଉ ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଫ୍ରେଶ୍ ଦହି ବି ପୁରା ନେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଇଞ୍ଚ ଖଣ୍ଡ ଆମ୍ବ କଷିଆ ଅଦାକୁ ଛେଚିକି ଦେଇଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ତା'ର ପଖାଳର ଫ୍ଲେଭରଟା ଆସିବ। ଏବେ ଏଥିରେ କିଛି ଧନିଆ ପତ୍ର କାଟିକି ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏବେ ଏଥିରେ ଗୋଟେ ବଢ଼ିଆ ଛୁଙ୍କ ଦେବା, ଯାହାର ଟେଷ୍ଟ ଆହୁରି ଦ୍ୱିଗୁଣା ହେଇଯିବ। ଆଉ ଏଇ ଛୁଙ୍କ ବନେଇବା ପାଇଁ ଏଠି ପ୍ୟାନ୍ ଗରମ କରି 1 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ଏବେ ଏଥିରେ 1 ଚାମଚ ସୋରିଷ ଆଉ ଅଧ ଚାମଚ ଜିରା ଦେଇକି ୟାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍ ଏଇଠି ଲୋ ରଖିବେ। 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଲଙ୍କା ଟିକେ ଭାଜି ହେଇଗଲେ ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଉଛି। ଭୃସଙ୍ଗ ପତ୍ରର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, ସେଇଥିପାଇଁ ମୁଁ ଏଠି ଅଧିକ ଭୃସଙ୍ଗ ପତ୍ର ଟିକେ ଦେଇଛି। ଯଦି ପସନ୍ଦ ନାହିଁ, ଆପଣ ଏହାର କ୍ୱାଣ୍ଟିଟି ମଧ୍ୟ କମ୍ କରିପାରିବେ। ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଖଣ୍ଡ ହେଙ୍ଗୁ ଦେଉଛି, ଯାହାଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିବ ଏହାର। ଏବେ ତ ତଡ଼କା ପୁରା ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଏଇ ଛୁଙ୍କକୁ ଆମେ ପଖାଳରେ ଦେଇଦେବା। ଆଉ ଯେତେବେଳେ ବି ଆପଣ ଏଇ ଛୁଙ୍କଟା ପଖାଳରେ ଦେବେ, ପଖାଳରେ ଯେଉଁ ଦହି ପାଣିଟା ବନେଇଥିବେ, ସେଇ ପାଣିରୁ ଅଳ୍ପ ଆଣିକି ଏଇ ଛୁଙ୍କରେ ଦେଇକି ଏମିତି ପ୍ୟାନ୍ ଚାରିପଟରେ ଭଲ ଭାବରେ ୟାକୁ ବୁଲେଇ ନେଇକି ସେ ଛୁଙ୍କଟା ଢାଳିବେ, ଯାହାଦ୍ୱାରା ଛୁଙ୍କର ପୁରା ବାସ୍ନାଟା ପଖାଳରେ ପଳେଇ ଆସିବ। ଏବେ ଏସବୁକୁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିନେଉଛି ଆଉ ଛୁଙ୍କଟା ପଖାଳରେ ଦେଇଦେଉଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏଇ ଛୁଙ୍କ ପଖାଳ ଆପଣ ଖରାଦିନେ ଖାଇଲେ ତ ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ତା'ର। ଆଉ ଆମ ଓଡ଼ିଆମାନଙ୍କର ତ ପଖାଳ ବହୁତ ହି ପ୍ରିୟ ହେଇଥାଏ। ଆମର ଆତ୍ମା ହିଁ ଏଇ ପଖାଳ କଂସା ଭିତରେ ଥାଏ, ଆମର ପରିଚୟ ହିଁ ଏଇ ପଖାଳ କଂସା। ତାହେଲେ ଆଜିର ଏହି ପଖାଳ ବା ଦହି ପଖାଳ ଛୁଙ୍କ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ମୁଁ ଯାହା ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପାଇପାରିବେ ଆଉ ଦେଖିପାରିବେ। ତାହେଲେ ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେବେ ଯାଏ ରହିଲି, ନମସ୍କାର, thank.